ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଉତ୍ସବ। କଟକରେ ସାହି ପରିକ୍ରମା କରି ଦେବୀଗଡ଼ା ଅଭିମୁଖେ ବିଭିନ୍ନ ମେଢ଼ ଜଗିଛି 500ରୁ ଅଧିକ ସିସିଟିଭି କ୍ୟାମେରା। ଭୁବନେଶ୍ୱରରେ 4ଟି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ, ସୁରକ୍ଷା କଡ଼ାକଡ଼ି, ନଜର ରଖିଛି ଡ୍ରୋନ୍। ଅର୍ଗସ୍ କ୍ୟାମେରାରେ ଗଜପତି ପେକଟ ଭୟଙ୍କର ଭୂସ୍ଖଳନର ପରର ବାସ୍ତବ ଚିତ୍ର। ନିଖୋଜ ଦୁଇ ଜଣଙ୍କର 24 ଘଣ୍ଟା ପରେ ବି ମିଳିନି ପତ୍ତା। ବିଲରେ କାମ କରୁଥିବା ପେକଟ ଗାଁର କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜିକ ଶବର ନିଖୋଜ। ଶୋକାକୁଳ ପରିବେଶ। 14 ଘଣ୍ଟାର ନିରବଚ୍ଛିନ୍ନ ଉଦ୍ୟମ ପରେ ଫସିଥିବା ଗର୍ଭବତୀଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ଟିମ୍। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାର ସ୍ଥିତି ସଙ୍ଗୀନ। ଫୁଲୁଛି ବଂଶଧାରା। କାଶୀନଗରରେ ବିପଦ ସଂକେତ ଉପରେ ପ୍ରବାହିତ। ଅନେକ ସ୍ଥାନରେ ଭାଙ୍ଗିଲା ପୋଲ, ଧୋଇଗଲା ରାସ୍ତା। ପଶ୍ଚିମ ଓଡ଼ିଶାରେ ବି ବର୍ଷାର ତାଣ୍ଡବ। ସେପଟେ ଫୁଲୁଛି ଚିଲିକା। ରିଙ୍ଗ ରୋଡ ବନ୍ଧ ଡେଇଁ ମାଡ଼ି ଆସିଲା ପାଣି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବଂଶଧାରାରେ ବନ୍ୟା ସ୍ଥିତି, 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସମ୍ଭାବନା। ଏସ୍ଆଇ ପରୀକ୍ଷା ଜାଲିଆତିରେ ଆକସନ୍ ମୋଡରେ ସରକାର। ରାକେଟର ପର୍ଦ୍ଦାଫାଶ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ସିଲିକନ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ମାଲିକ ସୁରେଶ ନାୟକ ଏବଂ ପଞ୍ଚତତ୍ତ୍ୱ ପିସିଟି ଲିମିଟେଡର ମ୍ୟାନେଜରଙ୍କୁ ଜେରା। ବଡ଼ବଡ଼ିଆ ବାବୁଙ୍କ ସମ୍ପୃକ୍ତି ଅଭିଯୋଗ। ଅବସରପ୍ରାପ୍ତ ପୋଲିସ ବାବୁଙ୍କ ପୁଅ ଗିରଫ। ବଢ଼ିଲା ସନ୍ଦେହ। ଅନେକ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ସେପଟେ ବିଜେଡି ଓ ବିଜେପି ମୁହାଁମୁହିଁ। ହୀରାକୁଦରେ ପଞ୍ଜୁରୀ ମାଛ ଚାଷ ପାଇଁ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। 7 କୋଟି ଟଙ୍କା ବ୍ୟୟରେ 37 ଏକର ଜାଗାରେ ହୋଇଛି ନିର୍ମାଣ। ଉପକୃତ ହେବେ 10,000 ଲୋକ। ଧର୍ମେନ୍ଦ୍ର କହିଲେ, ହୀରାକୁଦ ମାଛ କିପରି ବିଦେଶକୁ ଯିବ ତାହା ଆମର ଲକ୍ଷ୍ୟ ହେବା ଦରକାର। ସମ୍ବଲପୁରରୁ କେବଳ 1000 କୋଟି ଟଙ୍କା ମାଛ ବ୍ୟବସାୟ କରିବାକୁ ଯୋଜନା। ପାକିସ୍ତାନକୁ ଆର୍ମି ଚିଫ୍ ଓ ଏୟାର ଚିଫ୍ ମାର୍ଶାଲଙ୍କ ସ୍ପଷ୍ଟ ସନ୍ଦେଶ। ପୃଥିବୀ ନକ୍ସାରୁ ଲିଭିଯିବ ପାକିସ୍ତାନର ଚିହ୍ନ। ଆତଙ୍କୀଙ୍କୁ ପ୍ରୋତ୍ସାହନ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରୁ ପାକିସ୍ତାନ। ଅପରେସନ ସିନ୍ଦୁର 2.0ରେ ସଂଯମତା ଆଚରଣ କରିବ ନାହିଁ ଭାରତ। ସୀମା ଲଙ୍ଘିଲେ ବଦଳିଯିବ ପାକିସ୍ତାନର ଇତିହାସ ଓ ଭୂଗୋଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।